ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱର୍ଣ୍ଣଲତା ମହାରଣା। ଆଜି ମୁଁ ନିଜ ରଚନାରୁ ପାଠ କରିବାକୁ ଯାଉଛି ଜଗନ୍ନାଥଙ୍କ ଜଣାଣ। ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି, ଟେକି ଅଛ ବେନି ଭୁଜ ଦେବାର ପରି। ଭୁଜ ତଳେ ହାତ ପାତି ଦିବାନିଶି ଗଲା ବିତି, ମାଗି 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 ଦିନା ଗଲାଣି ସରି। ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି, ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି। କୃପା ସିନ୍ଧୁରେ କାହାକୁ ଦିଅ ବୁଡ଼ାଇ, ସିନ୍ଧୁରୁ ବିନ୍ଦୁଏ ମୋତେ ମିଳିଲା ନାହିଁ। କୃପାଳୁ କୃପଣ ହେଲ, କୃପାଳୁ କୃପଣ ହେଲ ଭାଗ୍ୟ ମୋହରି। ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି, ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି। ଚକା ନୟନେ କରୁଣା ଥିଲା ତ ଭରି, ବାଣ୍ଟି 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 ପ୍ରଭୁ ଦେଲ କି ସାରି। ଦୁଃଖଟି ଦୁଃଖୀଟେ ମାଗିବ ବୋଲି, ଦୁଃଖୀଟେ ମାଗିବ ବୋଲି ଦେଲ ପାଶୋରି। ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି, ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି। ମାଗିନି ତୁମ୍ଭଙ୍କୁ କେବେ ମଣି କାଞ୍ଚନ, ଅଳି କରି ନାହିଁ କେବେ ବିପୁଳ ଧନ। ମାଗିଛି ରସନାରଟୁ, ମାଗିଛି ରସନାରଟୁ ନାମ ତୁମ୍ଭରି। ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି, ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି। ଦୀନ ଦୟାଳୁ ବୋଲିଣ ଯେଉଁ ନାମଟି, ସେ ନାମେ କଳଙ୍କ ପ୍ରଭୁ ଲାଗି ଯିବଟି। ଭଣେ ସ୍ୱର୍ଣ୍ଣ କଳଙ୍କ, ଭଣେ ସ୍ୱର୍ଣ୍ଣ କଳଙ୍କ ଧୋଇବ କିପରି? ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି, ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି। ଟେକି ଅଛ ବେନି ଭୁଜ, ଟେକି ଅଛ ବେନି ଭୁଜ ଦେବାର ପରି। ଦୀନବନ୍ଧୁ ଦୟାସିନ୍ଧୁ ପଡ଼ିଛି ହୁରି। ନମସ୍କାର। ମୋ ଜଣାଣଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ।